से यहाँ इंतजार कर रही हैं और कैसा माहौल है यहाँ पे?
हम यहाँ पे उनका आधे घंटे से इंतजार कर रहे हैं और हम उनके आने के लिए बहुत एक्साइटेड हैं और हम तो बहुत खुश नसीब है जो हमारे स्कूल पे हमारे सीएम आ रहे हैं। तो
ये कितना इंस्पायरिंग है आपके लिए कि आपके स्कूल के अल्यूमिनी एक सीएम है, एक उड़ीसा के स्टेट के सीएम है, कैसा इंस्पायरिंग?
बहुत।
आपका क्या कहना है? कितने बारिश भी हो रहा है, बारिश में भीग के भी आप इंतजार कर रही हैं, कैसा माहौल है स्कूल का? और जब आपको पता चला आपके स्कूल के एक एक्स अल्यूमिनी सीएम बन चुके हैं, कैसा फीलिंग आपके अंदर आया?
बहुत अच्छा लगा, बहुत।
क्या सीखने के लिए मिलता है उनसे?
बहुत कुछ सीखने के लिए मिलता है। हमें भी बड़े होकर सीएम बनना चाहिए या फिर कुछ भी बनना चाहिए हमें।
ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କର କାରକେଡ ଆସୁଛି ଏବଂ ଇଏ ହେଉଛି ସେଇ ସ୍କୁଲ। ଏ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଆସିବାକୁ ଅଛନ୍ତି, ଏବେ ଆସିପାରନ୍ତି। ଆପଣ ତାଙ୍କୁ ଦେଖା କରିବା ପାଇଁ କି ଫୁଲ ଧରିଛନ୍ତି, ଦେଖା ଯଦି ହୁଏ କଣ କହିବେ?
ଆମେ ତ ବହୁତ ଖୁସି ସେମାନେ ଆସିଛନ୍ତି, ଆଉ ଆମେ ବହୁତ ଖୁସି। ଆଉ କିଛି
କଣ ସବୁ ଶିଖିବାକୁ ମିଳେ ମୁଖ୍ୟମନ୍ତ୍ରୀଙ୍କ ଠାରୁ? ଆପଣ ତାଙ୍କ ବାବଦରେ ଶୁଣିଥିବେ, କଣ ସବୁ ଏବଂ ସେ ଯେହେତୁ ଆପଣଙ୍କ ସ୍କୁଲର ଛାତ୍ର ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆସୁଛନ୍ତି ସ୍କୁଲକୁ ଆଜି, କେତେ ମନ ଭିତରେ ଉତ୍ସାହ ରହିଛି?
ବହୁତ, ତାଙ୍କୁ ତ ଦେଖିବା ପାଇଁ ବହୁତ ଆଶା ଅଛି, ଆଉ ଦେଖିଲେ ତ ବହୁତ ଖୁସି ଲାଗେ।
ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅନୁରୋଧ କରୁଛି। ସ୍କୁଲର କ୍ୟାମ୍ପସରୁ ଇଏ ହେଉଛି ସ୍କୁଲର ପୂର୍ବତନ ଛାତ୍ରଙ୍କର ଭିଜୁଆଲ ଆପଣ ଦେଖିବାକୁ ପାଇବେ। ତା ପୂର୍ବରୁ ଯୋଉ ରହିଛନ୍ତି ମିସ୍ ଏବଂ ଟିଚର୍ସ ମାନେ, ସେମାନେ ସାର୍ ବି ଅଛନ୍ତି। ସାର୍, ଆପଣଙ୍କ ସ୍କୁଲର ଜଣେ ଛାତ୍ର ଯାହାକୁ କି ମୁଖ୍ୟମନ୍ତ୍ରୀ ଜୀବତନ ଅଛନ୍ତି, ଆପଣ ଯାହାଙ୍କ ପାଇଁ ହାତରେ ଫୁଲ ଧରି ଅପେକ୍ଷା କରିଛନ୍ତି, କଣ କହିବେ ତାଙ୍କ ପାଇଁ?
ଆମେ ତ ବହୁତ, ପ୍ରଥମତଃ ଆମେ ବହୁତ ଖୁସି ଅଛୁ। ତ ମାନେ 1987 ମସିହା ସାର୍ ଯେବେ ପାସ୍ କଲେ, ଏବେ ମୋର ଜନ୍ମ ବି ହେଇନଥିଲା। ମୁଁ ଏଇ ସ୍କୁଲରେ ଚାକିରି ପାଇଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମେ ଆଶା କରୁଛୁ ଏବେ ଓଡ଼ିଶାରେ କିଛି ଗୁଣାତ୍ମକ ଶିକ୍ଷାର ମୂଲ୍ୟବୋଧ ଆଗକୁ ଆସିବ। ଆଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେହେତୁ ସେ ଜଣେ ଟିଚର ଥିଲେ, ଆପଣ ଜଣେ ଟିଚର, ଜଣେ ଟିଚର ଯେତେବେଳେ ପ୍ରଶାସନିକ ଦାୟିତ୍ୱ ରହୁଛନ୍ତି, ଭାବୁଛନ୍ତି ଏଜୁକେସନର ସିଷ୍ଟମ କେତେ ଡେଭଲପ ଆଗକୁ କରିବ?
ନିଶ୍ଚିତ ଭାବରେ। ପ୍ରଥମ କଥା ତ ଆମର ସେ ଗର୍ବ ଏବଂ ଗୌରବ, କାରଣ ସେ ହେଉଛନ୍ତି ପିପୁଲ୍ସ ଚିଫ ମିନିଷ୍ଟର। ତେଣୁ ଶିକ୍ଷା କ୍ଷେତ୍ରରେ ଆହୁରି ଯେ ଉନ୍ନତି ଆସିବ, ସିଏ ହେଲେ ଆମର ପ୍ରେରଣା ଏବଂ ତାଙ୍କଠୁ ଆମେ ଆଶା ରଖୁଛୁ। ଖାଲି ଆମେ ବି ତାଙ୍କ ସେ ଆମର ଯେହେତୁ ସିମ୍ବଲ, ଆମର ସେ ଆଦର୍ଶ, ତାଙ୍କୁ ଦେଖିକି ଆମେ ନିହାତି ସେ ରାସ୍ତାରେ ବଢି ଚାଲିବୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ପାଇଁକି ସେଭଳି ଏବଂ ଆମ ଛୁଆମାନଙ୍କ ପାଇଁକି ନିଶ୍ଚିତ କିଛି ଅଧିକ କିଛି ଷ୍ଟେପ୍ ନେବେ ବୋଲି ଆମର ଆଶା ରହିଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସ୍କୁଲର ଜଣେ ଆଲୁମିନି, ଆପଣ ସ୍କୁଲର ଷ୍ଟୁଡେଣ୍ଟ, ଏକଥା ଭାବିଲା ବେଳକୁ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ବହୁତ ଗର୍ବ ଲାଗୁଛି, କାରଣ ଆମେ କେବେ ଭାବି ବି ନଥିଲୁ ଯେ ଏଇ ସ୍କୁଲରେ ପଢୁଥିବା ଜଣେ ଛାତ୍ର ଆଜି ଏତେ ବଡ ପାହିଆରେ ରହିବେ। ନିଶ୍ଚିତ ଏହା ଆମ ପାଇଁ ଗର୍ବ।
ପ୍ରତିକ୍ରିୟା।
ବିଲକୁଲ ନଭେଶ, এই ବିଦ୍ୟାଳୟ ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରିଛି ଏବଂ ତାରି ଭିତରେ ଆସନ୍ତି ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀ ଯେ ସମସ୍ତଙ୍କଠୁ ଭିନ୍ନ, ଏ କଥା ମଧ୍ୟ ପ୍ରମାଣିତ ହୋଇସାରିଛି। ଆମେ ସ୍କୁଲର ପ୍ରତିଟି ଚିତ୍ର ବା ମୋହନ ମାଝୀ ଯେଉଁ ବିଦ୍ୟାଳୟରେ ପାଠ ପଢୁଥିଲେ ସେଠାକାର ପ୍ରତିଟି ଚିତ୍ର ଦେଖାଇବୁ। ତାଙ୍କର ସହପାଠୀ ହୁଅନ୍ତୁ ବା ତାଙ୍କ ପରବର୍ତ୍ତୀ ବ୍ୟାଚ୍ ମାନଙ୍କରେ ଯିଏ ପାଠ ପଢ଼ିଛନ୍ତି ବା ତାଙ୍କ ଜୁନିୟର ହୁଅନ୍ତୁ, ଯିଏମାନେ ତାଙ୍କ ତଳେ ପାଠ ପଢୁଥିଲେ ବା ଆଜି ଯିଏମାନେ ପାଠ ପଢୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ତାର ତମାମ ଚିତ୍ର ଆମେ ଦେଖେଇବୁ। କାରଣ ଆଜି ମୋହନ ମାଝୀଙ୍କ ପାଇଁ ସମଗ୍ର ଅଞ୍ଚଳ ଗର୍ବିତ। ତା ସହିତ ଆଜି ଗୋଟିଏ ପ୍ରକାର ଅଞ୍ଚଳରେ ଏକ ପର୍ବ ବା କୌଣସି ଏକ ବିରାଟ ଆୟୋଜନ କରାଯାଇଛି, ଏକଥା ଆମେ ଦେଖିପାରୁଛେ, କୌଣସି ପର୍ବଠାରୁ କମ୍ ନୁହେଁ। ଅଭୟ ମହାପାତ୍ର ମଧ୍ୟ ଆମ ପ୍ରତିନିଧି ଅଛନ୍ତି, କାରଣ ଆଜି ମୋହନ ମାଝୀଙ୍କର ସ୍ଥାନୀୟ ଅଞ୍ଚଳରେ ଲମ୍ବା ସମୟ ଧରି କାର୍ଯ୍ୟକ୍ରମ ରହିଛି, ଘରେ ଖାଇବେ, ତା ସହିତ ଏକ ଜନସଭାରେ ମଧ୍ୟ ସେ ସମ୍ବୋଧନ କରିବେ। ତେଣୁ ସେଠାକାର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆମେ ଜାଣିନେବା। ଅଭୟ, କିଛି ସମୟ ପରେ ହୁଏତ ଜନସଭା ମଧ୍ୟ ଆରମ୍ଭ ହେବ, ଯେଉଁଠି ମୋହନ ଚରଣ ମାଝୀ ଯୋଗ ଦେବେ। ସେଠାକାର ଆୟୋଜନ ପ୍ରସ୍ତୁତିର ଚିତ୍ର ଦେଖାନ୍ତୁ।
ଆଇଲେ, ଆଇଲେ, ଆଇଲେ।
ପ୍ରଥମ ଥର ପାଇଁ ସେ ଝୁମ୍ପୁରାକୁ ଆସୁଛନ୍ତି ଏବଂ ଝୁମ୍ପୁରାରେ ଏକ ବଡ ଜନସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହି ଜନସଭାରୁ ଆମେ ଦର୍ଶକମାନଙ୍କୁ ସୂଚନା ଦେଉଛୁ ଏବଂ ଏହି ଜନସଭାରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଏହି ଜନସଭାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାଙ୍କୁ ଲୋକମାନେ ସମ୍ବର୍ଦ୍ଧିତ କରିବାକୁ ଅପେକ୍ଷା କରି ରହିଛନ୍ତି ଏବଂ ଏହାକୁ ମୁଖ୍ୟମନ୍ତ୍ରୀ କଣ ତାଙ୍କୁ ଉଦ୍ବୋଧନ ଦେବେ, ତାକୁ ମଧ୍ୟ ସମସ୍ତେ ଅପେକ୍ଷାରତ, ସେ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଅତି ଆନନ୍ଦର ସହ, ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏବଂ ଗୋଟିଏ ପଟେ ଆମେ ଦେଖିବା, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ରାୟଗଡ଼ା ହେଲିପ୍ୟାଡରେ ପହଞ୍ଚିଲେ, ଟେମ୍ପୋରାରୀ ହେଲିପ୍ୟାଡ ହେଲିକପ୍ଟର ଯୋଗେ କେନ୍ଦୁଝରରୁ ଆସି ପହଞ୍ଚିଲେ, ରାୟଗଡ଼ା ହେଉଛି ତାଙ୍କର ନିଜ ଜନ୍ମ ମାଟି ଏବଂ ଜନ୍ମ ମାଟି ଅତ୍ୟନ୍ତ ଉତ୍ସାହମୁଖର।
ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କେବଳ ପରିବାର ନୁହେଁ, ସମଗ୍ର ଗାଁ ଲୋକେ ମଧ୍ୟ ଉତ୍ସବ ମୁଖର, ସମସ୍ତଙ୍କ ମନରେ ଖୁସି, ମନରେ ଉତ୍ସାହ। ଏବଂ ଏହାପରେ ସେ ରାଇକଳା ଟେମ୍ପୋରାରୀ ହେଲିପ୍ୟାଡରେ ଅବତରଣ କରିବା ପରେ ସେ ଏବଂ ବର୍ତ୍ତମାନ ତାଙ୍କ ଏକ ରୋଡ ଶୋରେ ଆସୁଛନ୍ତି, ଝୁମ୍ପୁରା ଆସୁଛନ୍ତି ଏବଂ ରାସ୍ତାଘାଟରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମା, ଭଉଣୀ, ମହିଳା, ପୁରୁଷ ସମସ୍ତେ ଏକତ୍ରିତ ହୋଇଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେ ଅଟକୁଛନ୍ତି, ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି, ସମସ୍ତଙ୍କ ସମ୍ବର୍ଦ୍ଧନା ମଧ୍ୟ ଗ୍ରହଣ କରୁଛନ୍ତି। ତ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଝୁମ୍ପୁରାରେ ସେ ଏକ ବିରାଟ ଜନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରଥମ ଥର ପାଇଁ ସିଏମ ହେବା ପରେ ସେ ଏଠାରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଯେଭଳି ଭାବରେ କହିପାରିବା ଯେ ଅତ୍ୟନ୍ତ ଗହଳି ଲାଗିଛି, ଲୋକମାନେ ଉତ୍ସାହିତ ଭାବରେ ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ତାଙ୍କୁ ସମ୍ବୋଧିତ କରିବେ ଏବଂ ତାଙ୍କୁ ମଧ୍ୟ ଲୋକମାନେ, ବିଭିନ୍ନ ସଂଗଠନ ଲୋକମାନେ ସମ୍ବୋଧିତ କରିବା ପାଇଁ ଅପେକ୍ଷା କରିଛନ୍ତି। ତ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଲୋକମାନେ ତାଙ୍କୁ ପ୍ରଥମ ଦର୍ଶନ କରିବେ, ତାଙ୍କ ନିଜ ମାଟିର ପୁଅ, ନିଜ ମାଟିର ପୁଅ ଯିଏକି ସିଏମ ହେଇଛନ୍ତି, ଏଇ ମାଟିର ଗର୍ବ ଏବଂ ଗୌରବ। ତ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରତ ଲୋକମାନେ ଅତି ଉତ୍ସାହ ଏବଂ ଆନନ୍ଦର ସହିତ ଏହି ଜନସଭାରେ ଲୋକମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେମାନେ ତାଙ୍କୁ ଦର୍ଶନ କରିବେ।
ବିଲକୁଲ, ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଆପଣ ଆୟୋଜନ ବା ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ, କାରଣ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୋହନ ମାଝୀ ନିଜ ଜନ୍ମ ମାଟି ବା ନିଜ ଜନ୍ମ ଗାଁକୁ ଯାଇଛନ୍ତି, ଯେଉଁଠି ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ମୋହନ ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯିବ, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥାନୀୟ ଲୋକେ ନିଜ ଜନ୍ମ ମାଟିର ଲୋକଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ସେଇ ଜାଗାରୁ କ'ଣ ଅଭିଭାଷଣ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ମୋହନ ମାଝୀଙ୍କର ଏହି ଅଞ୍ଚଳରେ ଅନେକ ସମୟ ଅତିବାହିତ ହୋଇଛି, ଅନେକ ସମୟ କଟିଛି, ଅନେକ ଖଟା ମିଠା ଅନୁଭୂତି ନିଶ୍ଚୟ ରହିଥିବ, କିନ୍ତୁ ଆଜିର ଦିନ କିଛି ଭିନ୍ନ, କାରଣ ମୁଖ୍ୟମନ୍ତ୍ରୀ ଭାବରେ ଆଜି ନିଜ ଜନ୍ମ ମାଟିରେ ସେ ପ୍ରଥମ ଥର ପାଇଁ ଉପସ୍ଥିତ ଅଛନ୍ତି। ତେଣୁ ସାଧାରଣ ଲୋକଙ୍କ ମନରେ, ନିଜ ପାଖ ପଡ଼ିଶା ସମ୍ପର୍କୀୟଙ୍କ ମନରେ ଅନେକ ଗର୍ବ ଏବଂ ଗୌରବ ଭରି ହୋଇ ରହିଛି ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ଅତି ନିକଟରୁ, ଅତି ପାଖରୁ ଦେଖିବାର ସୁଯୋଗ ମଧ୍ୟ ସମସ୍ତେ ଆଜି ପାଇବେ। ତେଣୁ ଆଜିର ଦିନ ସ୍ଥାନୀୟ ଅଞ୍ଚଳ ପାଇଁ କିଛି ଭିନ୍ନ ବାତାବରଣ ବା ଭିନ୍ନ ପରିବେଶ ସୃଷ୍ଟି କରିଛି କହିଲେ ଭୁଲ ହେବ ନାହିଁ। ମୋହନ ମାଝୀଙ୍କର ଯେଉଁ ଜାଗାରେ, ଯେଉଁ ସ୍ଥାନରେ କିଛି ବି ସମୟ କଟିଥିଲା, ସେସବୁ ସ୍ଥାନ, ସେସବୁ ଅଞ୍ଚଳ, ସେସବୁ ବ୍ୟକ୍ତିଙ୍କର ଗୁରୁତ୍ୱ ଆଜି ବଢ଼ିଯାଇଛି, କାରଣ ସେସବୁ ସମସ୍ତଙ୍କର ସମ୍ପର୍କ ମୁଖ୍ୟମନ୍ତ୍ରୀଙ୍କ ସହିତ। ତେଣୁ କିଛି ସମୟ ତଳେ ଆମେ ଦେଖୁଥିଲେ ଯେଉଁ ବିଦ୍ୟାଳୟରେ ମୋହନ ମାଝୀ ପାଠ ପଢ଼ୁଥିଲେ ସେ ବିଦ୍ୟାଳୟ ମଧ୍ୟ ଆଜି ସଜେଇ ହୋଇଛି ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଦ୍ୟାଳୟ ମଧ୍ୟ ଆଜି ଗର୍ବରେ ସତେ ଯେମିତି ଫାଟି ପଡ଼ୁଛି କି ଏଇ ଜାଗାରୁ ଜଣେ ଅନନ୍ୟ ପୁରୁଷ ବା ଏକ ଭିନ୍ନ ବ୍ୟକ୍ତିତ୍ୱ ରାଜ୍ୟର ନେତୃତ୍ୱ ନେଉଛନ୍ତି ଏବଂ ସର୍ବୋଚ୍ଚ ପଦ ବା ମୁଖ୍ୟମନ୍ତ୍ରୀ ପଦ ଭଳି ଏକ ଗୁରୁତ୍ୱ ପଦବୀରେ ସେ ଅଧିଷ୍ଠିତ ହୋଇଛନ୍ତି। ତେଣୁ ବା ବିଦ୍ୟାଳୟ ମଧ୍ୟ ଆଜି ଯଥେଷ୍ଟ ମାତ୍ରାରେ ଗର୍ବିତ। ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ବର୍ତ୍ତମାନର ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ମୋହନ ମାଝୀ ଆମ ସମସ୍ତଙ୍କ ପାଇଁ ଆଜି ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ନଭେଶ ମହାନ୍ତି ଲଗାତାର ଭାବରେ ଆମ ସହିତ ଅଛନ୍ତି। ନଭେଶ, ଆଶା କରିବୁ ଆଉ କିଛି ଚିତ୍ର ଦେଖେଇବେ ଏବଂ ମୋହନ ମାଝୀଙ୍କର ସହପାଠୀ ହୁଅନ୍ତୁ ବା ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ଆସୁଛି, କ'ଣ କହୁଛନ୍ତି ସେ ସମ୍ପର୍କରେ ସୂଚନା ଦେବେ।
ଦେଖନ୍ତୁ, ଯେଉଁ ସ୍କୁଲରେ ସେ ଅଧ୍ୟୟନ କରିଥିଲେ, ପାଠ ପଢିଥିଲେ, ସେଇ ସ୍କୁଲରେ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ, ତାଙ୍କର ପୂର୍ବତନ ସହପାଠୀମାନଙ୍କ ସହିତ ଏବଂ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯେ କେତେ ସମୟ ଏଠି ସ୍କୁଲରେ ସେ ବିତେଇଛନ୍ତି ଏବଂ ସେ ସମୟ ବାବଦରେ ମଧ୍ୟ ସ୍ମୃତିଚାରଣ କରୁଛନ୍ତି ଯେ କେତେ ଦିନ ହେଲା ସେ ସ୍କୁଲରେ ପାଠ ପଢିଥିଲେ ଏବଂ ସେ ଦିନ ଗୁଡ଼ିକ କେମିତି ଥିଲା। ଏବେ ବି ମୁଖ୍ୟମନ୍ତ୍ରୀ ସେ ବାବଦରେ ମନେ ମନେ ଚିନ୍ତା କରୁଛନ୍ତି ଏବଂ
ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବିଦ୍ୟାଳୟରେ, ଅର୍ଥାତ୍ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ ସେ ସ୍କୁଲରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ତେଣୁ ଏ ଏକ ଭାବବିହ୍ୱଳ ସମୟ ବା ଏ ସମୟର ବର୍ଣ୍ଣନା କରିବା ମଧ୍ୟ ଅତି ଛୋଟ କଥା ନୁହେଁ, କାରଣ ଯିଏ ହୃଦୟଙ୍ଗମ କରୁଛି ବା ଯିଏ ଅନୁଭବ କରୁଛି ସେ ହିଁ ବର୍ତ୍ତମାନର ସମୟକୁ ଠିକ୍ ଭାବରେ ବୁଝିପାରୁଥିବ।
1987 ବ୍ୟାଚ୍ ଝୁମ୍ପୁରା ହାଇସ୍କୁଲ ବ୍ୟାଚ୍ କରୁଛି ସ୍ୱାଗତ। 1987 ବ୍ୟାଚ୍ ଝୁମ୍ପୁରା ହାଇସ୍କୁଲ ଷ୍ଟୁଡେଣ୍ଟ କରୁଛନ୍ତି ସ୍ୱାଗତ। ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତ।
ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ସ୍କୁଲରେ ପାଠ ପଢୁଥିଲେ ସେ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କର ସହପାଠୀ 87 ମସିହାର ଯେଉଁ ବ୍ୟାଚ୍ ଥିଲା, ସେଇ ବ୍ୟାଚ୍ର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ତାଙ୍କର ବନ୍ଧୁଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବେଶ ହସ ହସ ମୁଖରେ ମଧ୍ୟ ରହିଛନ୍ତି, କିଛି କହୁଛନ୍ତି। ଆମେ ଚେଷ୍ଟା କରିବା ମୁଖ୍ୟମନ୍ତ୍ରୀଙ୍କର କଥା ଯଦି ସେ କହୁଛନ୍ତି, ତାକୁ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ଏବେ ସେ ଫଟୋ ଉଠାଇବା ପାଇଁ ମୁଖ୍ୟମନ୍ତ୍ରୀ କହିଲେ, ଯେଉଁମାନେ ତାଙ୍କ ସହିତ ପୂର୍ବରୁ ପାଠ ପଢିଥିଲେ ସେଠି ମୁଖ୍ୟମନ୍ତ୍ରୀ ଫଟୋ ଉତ୍ତୋଳନ କରିବେ, ସେମାନଙ୍କ ସହିତ ଫଟୋ ଉଠାଇବେ ଏବଂ ଆଲୋଚନା ମଧ୍ୟ, ଗ୍ରୁପ ଫଟୋ, ଏଠି ଗ୍ରୁପ ଫଟୋ ଉଠାଇବେ। ତେଣୁ ଆମେ ଦେଖିଛୁ ସ୍କୁଲରେ କେମିତି ଯେତେବେଳେ ଗୋଟେ ଗୋଟେ ବ୍ୟାଚର ଏ ମୁହୂର୍ତ୍ତ ବାସ୍ତବିକ ଏ ମୁହୂର୍ତ୍ତ ଅବିସ୍ମରଣୀୟ ହୋଇକି ରହିବ ଏବଂ ଘରେ ଯେଉଁମାନେ ବସିକି ଟିଭି ସ୍କ୍ରିନରେ ଦେଖୁଛନ୍ତି ଦୃଶ୍ୟ, ସେମାନଙ୍କ ପାଇଁ ଗୋଟେ ଭିନ୍ନ ଅନୁଭୂତି। ଆମକୁ ତ ଏଠି ଗୋଟେ ଭିନ୍ନ ପ୍ରକାର ସ୍ଥିତି ଲାଗୁଛି। ମୁଖ୍ୟମନ୍ତ୍ରୀ ତାଙ୍କ ସ୍କୁଲର ସହପାଠୀମାନଙ୍କ ସହିତ, ଅର୍ଥାତ୍ 87 ମସିହା ବ୍ୟାଚର କହି ଯୋଉ ରହିଛନ୍ତି ଷ୍ଟୁଡେଣ୍ଟସ୍, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଫଟୋ ଉତ୍ତୋଳନ କରୁଛନ୍ତି, ସେମାନଙ୍କ ସହିତ ଫଟୋ ଉତ୍ତୋଳନ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚୌକି ଆସିଛି ଏବଂ ସେ ଚୌକିରେ ମୁଖ୍ୟମନ୍ତ୍ରୀ ବସିବେ ଏବଂ ଗୋଟେ ଗ୍ରୁପ ଫଟୋ ଉଠା ହବ। ତେଣୁ ୟାଠୁ ବଡ କିଛି କଥା ବୋଧ ହୁଏ ନ ହେଇପାରେ। ତେଣୁ ଗୋଟେ ଗ୍ରୁପ ଫଟୋ ମୁଖ୍ୟମନ୍ତ୍ରୀ ଙ୍କ ସହିତ ନେବା ପାଇଁ ବ୍ୟାକୁଳତା ରହିଛି ତାଙ୍କ ସହପାଠୀମାନଙ୍କ ସହିତ ଏବଂ ସହପାଠୀ ଯେଉଁମାନେ କି ସ୍କୁଲରେ ତାଙ୍କ ସହ ପଢିଥିଲେ, ପାଠ ପଢିଥିଲେ, ଏକାଠି ବଢିଥିଲେ, ବୋଧହୁଏ ସେଇ ସମୟରେ ଟିଫିନ ମଧ୍ୟ ସେୟାର କରିଥିବେ। ସେ ସମୟରେ ଅନେକ ପ୍ରକାର ଆଲୋଚନା ମୁଖ୍ୟମନ୍ତ୍ରୀଙ୍କର ଥିବ। ତେଣୁ ଯଦି ଆମେ ଲୋକଙ୍କ କଥା କହିବା, ସେ ସମସ୍ତ ସ୍ମୃତିକୁ ଆଜି ପୁଣି ଥରେ ଉଜ୍ଜୀବିତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସ୍କୁଲର 87 ମସିହା ବ୍ୟାଚର ଯୋଉ ରହିଛନ୍ତି ସମସ୍ତେ ଷ୍ଟୁଡେଣ୍ଟସ୍, ଯୋଉ ଛାତ୍ର, ସେମାନେ ଏଠି ଫଟୋ ଉତ୍ତୋଳନ କରୁଛନ୍ତି, ଯାହାକି ନିହାତି ଭାବେ ଗୋଟେ ଅବିସ୍ମରଣୀୟ ଘଟଣା ଏବଂ ଏ ଦୃଶ୍ୟ ଯିଏ ଦେଖୁଥିବ ସେ ହିଁ ଅନୁମାନ କରିପାରୁଥିବ। ଏବଂ ଜଣେ ସହପାଠୀଙ୍କ ସହିତ ସେମାନେ ଫଟୋ ଉଠାଉନାହାନ୍ତି, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉତ୍ତୋଳନ କରୁଛନ୍ତି। ଏ ଫଟୋକୁ ଲାମିନେସନ ନିହାତି ଭାବେ ସମସ୍ତେ କରିବେ ଏବଂ ଏ ଫଟୋ ସମସ୍ତଙ୍କ ଘରେ ଦୀର୍ଘ ସମୟ ଧରି ଶୋଭା ମଧ୍ୟ ପାଇବ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇଛନ୍ତି, ତାହା ପୁଣି ଗୋଟେ ନିଜ ସ୍କୁଲରେ, ଯେଉଁ ସ୍କୁଲରେ ସେ ପାଠ ପଢୁଥିଲେ। କେତେ ଖୁସି ଆଜ୍ଞା ଅଛନ୍ତି ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ଅଞ୍ଚଳ ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ବହୁତ ଖୁସି। ଆମ ଅଞ୍ଚଳର ସେ ଆମର ଆଦିବାସୀ ପରିବାରର ମୁଖ୍ୟମନ୍ତ୍ରୀ ହେଇଥିବାରୁ ବହୁତ ଖୁସି ଆମେ। ତେଣୁକରି ଖୁସି ଆମେ, ଭଲ ଲାଗୁଛି ଆଉ ବହୁତ।
କଣ ସବୁ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳରେ କରିବେ?
ଆଶା ରଖିଛୁ ଆମର ଅଞ୍ଚଳ ବହୁତ ସରସ ସୁନ୍ଦର ହବ ବୋଲି ଆଶା ରଖିଛୁ ଆଉ।
ବହୁତ ସରସ ସୁନ୍ଦର ହବ ବୋଲି ଆଶା ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖିଲେ ଯେ ଫଟୋ ଉଠେଇବା ପରେ ପୁଣି ତାଙ୍କର ବିଜି ସିଡ୍ୟୁଲ ଯାହା ରହିଛି, କାର୍ଯ୍ୟ ରହିଛି, ସେଥିରେ ସେ ଧୀରେ ଧୀରେ କରିକି ଆଗେଇ ଗଲେ। ତେଣୁ ବର୍ତ୍ତମାନର ଚିତ୍ର ରହୁଛି, ମୁଖ୍ୟମନ୍ତ୍ରୀ ବାହାରି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବାହାରି ଯିବା ପରେ ଯୋଉ ରହିଛନ୍ତି ଆଲୁମିନି ଆଲୋଚନା କରିବା ସେମାନଙ୍କ ସହିତ, ଓକେ, ଆପଣଙ୍କ ସହିତ ଆଲୋଚନା, ଆପଣ ତାଙ୍କର ଭାଇ ଏବଂ ସହପାଠୀ ମଧ୍ୟ, 87 ବ୍ୟାଚର ଆପଣ ସବୁ ଷ୍ଟୁଡେଣ୍ଟ। ଟିକେ ଆସିବା, ସେ ସମୟର ଟିକେ କୁହନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ବିତେଇଥିବା ପାଠପଢ଼ା ହିସାବରେ ସାର୍ ବହୁତ ଭଲ ଥିଲେ। ମୋହନ ବାବୁ ପାଠପଢ଼ାରେ।
ଆପଣ ଗୋଟେ ବ୍ୟାଚରେ ପଢୁଥିଲେ?
ହଁ, ଗୋଟେ ବ୍ୟାଚରେ ପାଠ ପଢୁଥିଲୁ। ସାର୍ ଭଲ ପାଠ ପଢୁଥିଲେ, ଭଲ ଆମକୁ ନିର୍ଦ୍ଦେଶ ଦେଉଥିଲେ ଆଉ ପାଠ ପଢ଼ାରେ ବହୁତ ଧୁରନ୍ଧର ଥିଲେ। ଆମକୁ ଭଲ ଡାଇରେକ୍ସନ ଦେଉଥିଲେ କି ଦେଶ ପାଇଁ କିଛି କରିବା, ଭଲ ପାଠ ପଢ଼ିବା ଆଉ ସମାଜ ପାଇଁ କିଛି ଶିକ୍ଷା କରିବା। ତେଣୁକରି ଆମେ
87 ମସିହା ବ୍ୟାଚର ଷ୍ଟୁଡେଣ୍ଟ ଆପଣ, ମୋହନ ସାର୍ଙ୍କ ପାଖରେ, ମୋହନ ସହିତ ପାଠ ପଢୁଥିଲେ। ସେ ସମୟ ଭିତରେ, ସେ ସମୟରେ କିଛି ସେମିତି ପ୍ରତିଭା ଦେଖିବାକୁ ପାଇଥିଲେ କି? ଆପଣଙ୍କୁ ଲାଗୁଥିଲା ସେମିତି ସ୍ପାର୍କ ତାଙ୍କ ଭିତରେ କିଛି?
ନାଇଁ ସାର୍, ଏଇ ସବୁ ଲାଗୁନଥିଲା। ବର୍ତ୍ତମାନ 87ରୁ ଆମେ 24କୁ ଯୋଉ ଇଏ 37 ବର୍ଷ ଆଜିକୁ ବିତିଗଲାଣି ଭାଇମାନଙ୍କର ସାଙ୍ଗରେ ଇଏ ହେଇକରି କେବେ ଏମିତି ଇଏ ଆସିନଥିଲା। ଆଜି ଏମିତି ଲାଗୁଛି ଯେ ମାନେ କୋ ଏମିତି ଦିନ ଆସିଗଲା ଯେ ଆମେ ତାକୁ ମାନେ ଫିଲ୍ କରିପାରୁନୁ, ମାନେ ଭାଇ ଏମିତି ହେଇଯିବେ ବୋଲିକିରି। ଆଉ ତାଙ୍କ ସାଙ୍ଗରେ ମୋତେ ଏତେ ଭଲ, ତାଙ୍କ ସାଙ୍ଗରେ ମୋ ସମ୍ପର୍କ।
କିଛି ପିଲାଦିନର ସ୍ମୃତି ଥିବ ତାଙ୍କ ସହିତ, ମନେ ପକାନ୍ତୁ ଟିକେ।
ହଁ, ସବୁ ମୋ ଦୋକାନରେ ବସିବା, ଉଠିବା, ଚା ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା।
ସ୍କୁଲରେ ପଢିଲା ବେଳ ସମୟରେ କଣ ମନେ ଅଛି କିଛି?
ହଁ ସାର୍, ଆମେ ପିଜୁଳି ବାଗାନରେ ଯାଇକି ପିଜୁଳି ଖାଉଥିଲୁ ସାର୍। ପିଜୁଳି ବାଗାନରେ ଯାଇକି ପିଜୁଳି ଖାଉଥିଲୁ ଏକାଠି ବସିକି। ଏଇଆ ସାର୍।
ଆଉ ଫେରିଲା ପରେ ଟିଚରଠୁ ମାଡ଼ ବି ଖାଉଥିବେ?
ହଁ, ମାଡ଼ ତ ନିଶ୍ଚୟ ଖାଉଥିଲୁ।
ଆପଣ ସାର୍, ସ୍ମୃତି ଅଛି କିଛି ମୁଖ୍ୟମନ୍ତ୍ରୀଙ୍କ ସହିତ?
ନିଶ୍ଚିତ ଭାବରେ, ତାଙ୍କ ସହିତ ତାଙ୍କ ଘରକୁ ଥରେ ଯାଇକି ପଖାଳ ଆଉ ଅଣ୍ଡା ଆମଲେଟ୍ ଖାଇକି ଆସିଥିଲୁ। ଆଉ ଏଇ କାଜୁ ବଗିଚାରେ ପଶିକି କାଜୁ ବଗିଚା ତୋଳୁଥିଲୁ ଆମେ।
ସ୍କୁଲରେ ସାର୍ ପାଠ ପଢିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି, ଆପଣ 87 ବ୍ୟାଚର ଷ୍ଟୁଡେଣ୍ଟ ଅଛନ୍ତି, କେମିତି ସ୍ମୃତି ଥିଲା? କଣ ବିଶେଷ ମୁହୂର୍ତ୍ତ କିଛି ଅଛି, ଆପଣ ମନେ ଅଛି?
ମୋହନ ଭାଇ ବହୁତ ଅମାୟିକ ବ୍ୟକ୍ତି ଥିଲେ ଆଉ ସଦାବେଳେ ସିଏ ପ୍ରଥମ ବେଞ୍ଚରେ ବସିବା ପାଇଁ ଚେଷ୍ଟା କରୁଥିଲେ। ପ୍ରଥମ ବେଞ୍ଚରେ ସେ ଅଷ୍ଟମ ଶ୍ରେଣୀରେ ଯେତେବେଳେ ଆସିଲେ, ସାଇକେଲରେ ଏଠି ଆସିଲେ ଆଉ ଆଜି ଆମର ହେଲିକପ୍ଟରରେ ଆସିଲେ, ତଥାପି ଦେଖୁଛନ୍ତି ଠିକ୍ ସମସ୍ତଙ୍କ ସାଙ୍ଗରେ ହାତ ମିଳାଉଛନ୍ତି। ତେଣୁ ଏତେ ଅମାୟିକ ବ୍ୟକ୍ତି ମୁଁ ବୋଧେ ମୁଁ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ମିଳିଥିବାରୁ ଆଉ ଆମେ ଆମ 1987 ବ୍ୟାଚ୍ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଗୋଟିଏ କଥା ମୁଁ କହିବି ଆଜ୍ଞା, ସେ ସଦାବେଳେ ବହୁତ ମହତ୍ ଆକାଂକ୍ଷୀ ଥିଲେ ଏବଂ ସଦାବେଳେ ସିଏ ଆମମାନଙ୍କୁ ଉପଦେଶ ମଧ୍ୟ ଦେଉଥିଲେ, କହୁଥିଲେ ଯେ ଆମେ ସମସ୍ତେ କେନ୍ଦୁଝର ପାଇଁ, ଝୁମ୍ପୁରା ପାଇଁ ସବୁକିଛି କରିବା ପାଇଁ।
କିନ୍ତୁ ଗୋଟେ ବଡ଼ କଥା ହେଲା, ଆପଣ ଭଲ କଥା କହିଲେ। ଯଦି ଆପଣ ଆଉଥରେ ମୁଁ ଶୁଣିବାକୁ ଚାହୁଁଛି କଥା, ଦିନେ ସାଇକେଲରେ ଆସୁଥିଲେ, ଏଇ ଆଖି ଦେଖିଛି, ଏଇ ଆଖି ମାନେ ଦେଖିଛନ୍ତି, ଏଇ ବ୍ୟକ୍ତିମାନେ ଦେଖିଛନ୍ତି, କିନ୍ତୁ ଏବେ ହେଲିକପ୍ଟର ଆସିଥିଲେ, ତାକୁ ମଧ୍ୟ ସମସ୍ତେ ଦେଖିଲେ। ସାର୍, ସେ ସାଇକେଲରେ ଆସିବା ଏବଂ ହେଲିକପ୍ଟର ଆସିବା ବ୍ୟକ୍ତି ଜଣେ, କିନ୍ତୁ ଚରିତ୍ରରେ ପରିବର୍ତ୍ତନ ଦେଖୁଛନ୍ତି କିଛି କି?
ନା, ମୁଁ କିଛି ପରିବର୍ତ୍ତନ ଦେଖୁନି। ଆପଣ ନିଜେ ଦେଖିଲେ, ଛୋଟ ଛୋଟ ପିଲାମାନଙ୍କ ଠାରୁ ଏ 70 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ସେ ହାତ ମିଳେଇଲେ। ଏତେ କ୍ଲୋଜ୍ ଜଣେ ଚିଫ୍ ମିନିଷ୍ଟର ହେଇପାରିବେ, ଆପଣ କେବେ ଅନୁଭବ କରିପାରୁଥିବେ? ଯେତେବେଳେ ଫଟୋ ନେଲେ, ସିଏ କହିଲେ ଯେ ମୁଁ ମୋ ଚେୟାରକୁ ମୁଁ ବଦଳାଇ ଦେଉଛି, ତଥାପି ଫଟୋ ନେବା ଆମେ ଅସୁବିଧା ହେଉଛି ଟେବୁଲଟାର, ମୁଁ ମୋର ଚେୟାରଟାକୁ ମୁଁ ଆଗକୁ ନେଇଯାଉଛି। ତେଣୁ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ କେତେ ନିଜ ନିଜକୁ ସିଏ ଆଗକୁ ନେଉଛନ୍ତି ଆଉ କେମିତି ମ୍ୟାନେଜ କରୁଛନ୍ତି ଗୋଟିଏ ଗୋଟିଏ ସେକେଣ୍ଡରେ। ପୁଣି ବାହାରେ ବର୍ଷା ହେଉଛି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଗୋଟିଏ ଗୋଟିଏ ସେକେଣ୍ଡକୁ କେମିତି ମ୍ୟାନେଜ କଲେ ଆପଣ ତ ନିଜେ ଦେଖିଲେ। ଆପଣ ବି ପତ୍ରକାର ହିସାବରେ ଏମିତି ସିଚୁଏସନ୍ ଆଉ କୋଉଠି ଦେଖିନଥିବେ ବୋଧେ।
ବିଲକୁଲ, ଆମେ ମଧ୍ୟ ପ୍ରଥମ ଥର ଲାଗି ଏ ଜିନିଷକୁ ଉପଭୋଗ କଲୁ, ଯେମିତିକି ସ୍କୁଲରେ ଯେତେବେଳେ କୌଣସି ଫଙ୍କସନ ହୁଏ ଏବଂ ଆମେମାନେ ଯେତେବେଳେ ମଧ୍ୟ କୌଣସି ବ୍ୟାଚରେ ପାସ୍ ଆଉଟ୍ ଥିବା ବ୍ୟାଚ୍ ଏବଂ ଗୋଟେ ବୈଠକ ହୁଏ, ଆଲୋଚନା ହୁଏ, ଭୋଜିଭାତ ହୁଏ, ଏମିତି ଗୋଟେ ମାହୋଲ ଥାଏ ଏବଂ ସମସ୍ତେ ଆସିକି ବସନ୍ତି। କିନ୍ତୁ ନିହାତି ଭାବେ ସେ ମାହୋଲ ଏବଂ ଏ ମାହୋଲ ଭିତରେ ପାର୍ଥକ୍ୟ, କାରଣ ଏଇ ଯୋଉ ମାହୋଲ ରହିଛି ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆଲୁମିନି। ମୁଁ ଟିକେ ଦେଖିବାକୁ ଚାହୁଁଛି, ଏମାନେ ସମସ୍ତେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସହପାଠୀ। ଦିନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସରେ ବସିଥିଲେ। ଏବେ ସବୁ ଅବଶ୍ୟ ଭିନ୍ନ ଭିନ୍ନ ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ଏମାନେ ଥିବେ, କିନ୍ତୁ ମନ ରହିଛି ସେଇ ମୋହନଙ୍କ ପାଖରେ। ମୋହନ ନିହାତି ଏବେ ମନ କିଣିଛନ୍ତି। ତେଣୁ ଆଜ୍ଞା, ମୋହନଙ୍କର ଏଇ ଯୋଉ ମନ କିଣା, ଏଇଟା ସେବେଠାରୁ ବିଧାୟକ ଥିବା ବେଳେ ଠାରୁ ନା ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ସ୍ୱଭାବ ଆସିଲା?
ଆଗରୁ।
ଷ୍ଟୁଡେଣ୍ଟ।
ଆମ କ୍ଲାସମେଟ୍ ଛୋଟରୁ, ଆଗରୁ ଆଜ୍ଞା, ଆଗରୁ ଥିଲେ।
ସରପଞ୍ଚ ବି ଥିଲେ
ସେ ଗୋଟେ ସାର୍।
ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଦାୟିତ୍ୱ ସମ୍ଭାଳି ନେଲେ ପୁରା, ବୁଝିପାରିଲେ ନା? ସିଏ ଯେତେବେଳେ ଆମ ସାଙ୍ଗେ ପଢୁଥିଲେ, ପଢିକି ପାସ୍ କଲା ପରେ।